Hello everyone, welcome to Odisha Job Academy. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୋଟେ କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ ଡେଜ୍, ଇଭେଣ୍ଟସ୍ ଏବଂ ଥିମ୍ସ ଉପରେ କ୍ୱେଶ୍ଚିନ୍ ପଚରାଯାଏ। ସୋ ଆମେ systematically important days, events, themes ଆପଣଙ୍କର ଇୟର୍ ୱାଇଜ୍ କଭର୍ ଅପ୍ କରିବା ଏବଂ ଇମ୍ପୋର୍ଟାଣ୍ଟ ଡେଜ୍, ଇଭେଣ୍ଟସ୍ ଯେଉଁମାନେ ଆପଣଙ୍କ OCS ଏବଂ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ 2022ର ଡେଜ୍, ଇଭେଣ୍ଟସ୍, ଥିମ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ। ସୋ ଆମେ ତାକୁ ଏକା ସାଙ୍ଗରେ ନ ପଢ଼ିକି ମୁଁ ସବୁ ମାସରେ ଆପଣଙ୍କର ଅପଲୋଡ଼ ଆପଣ କରୁଥିବି। ସୋ ବର୍ତ୍ତମାନ ମୁଁ ଆପଣଙ୍କର ଜାନୁଆରୀ ଏବଂ ଫେବୃଆରୀର ଇଭେଣ୍ଟସ୍, ଥିମ୍ସ ଆପଣଙ୍କର ଅପଡେଟ୍ କରିଦେବି। ଦେନ୍ ଆପଣଙ୍କର ଏପ୍ରିଲ ମାସରେ ମୁଁ ଆପଣଙ୍କ ମାର୍ଚ୍ଚ ମାସର important days, events, themes cover up କରିବି। ଠିକ୍ ସେଇ ପ୍ରକାର ମେ ମାସରେ ମୁଁ ଏପ୍ରିଲ ମାସର କଭର ଅପ୍ କରିବି। ତ ଏମିତି ଆମେ ସବୁତକ ଆପଣଙ୍କର କଭର ଅପ୍ କରିକି ଯିବା ଅପ୍ ଟୁ your exams. ସେଇ ପ୍ରକାର ମୁଁ ବୁକ୍ସ ଆଣ୍ଡ ଅଥର୍ସ ମଧ୍ୟ ଆପଣଙ୍କ ସହିତ କଭର ଅପ୍ କରିବି ଏବଂ ଓଡ଼ିଶା ଜିକେ ମଧ୍ୟ କଭର ଅପ୍ କରିବି। ସୋ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଫେବୃଆରୀ 2022ରେ ଇମ୍ପୋର୍ଟାଣ୍ଟ ଡେଜ୍ କ'ଣ ଥିଲା, ଇମ୍ପୋର୍ଟାଣ୍ଟ ଥିମ୍ସ ଆପଣଙ୍କ କ'ଣ ଥିଲା, ୟା ବିଷୟରେ ଆମେ ଆଲୋଚନା ଆପଣ କରିବା ଆଜିର ଏଇ ଭିଡ଼ିଓରେ। ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି OPSC, OSSC, OSSSର complete preparation ଆପଣମାନେ କରିପାରିବେ। ଅନଏକାଡେମୀରେ ଆମର ଫ୍ରି କ୍ଲାସେସ୍ ଏବଂ ପ୍ଲସ୍ କ୍ଲାସେସ୍ ମଧ୍ୟ ହୁଏ। ଆପଣମାନେ ପ୍ଲସ୍ କ୍ଲାସ୍ର ଆଡ଼ଭାଣ୍ଟେଜ୍ ନେଇ କମ୍ପ୍ଲିଟ୍ ପ୍ରିପାରେସନ୍ ଅନଏକାଡେମୀରେ କରିପାରିବେ। ଫେଭରାଇଟ୍ ଏଜୁକେଟର୍ସ ମାନଙ୍କ ସହିତ ଆପଣଙ୍କର ଫେଭରାଇଟ୍ ଏଜୁକେଟର୍ସ ମାନଙ୍କର କ୍ଲାସ୍ କରିପାରିବେ। Unlimited free test, unlimited PDF ଏବଂ ବହୁତ ଗୁଡ଼ିଏ ଫିଚର୍ସ ଆପଣଙ୍କର ରହିଛି। ଅନଏକାଡେମୀର ଫ୍ରି କ୍ଲାସ୍କୁ ସ୍ପେଶାଲ କ୍ଲାସେସ୍ କୁହାଯାଏ ଏବଂ ସ୍ପେଶାଲ କ୍ଲାସ୍ର ମଧ୍ୟ ଆପଣମାନେ ଆଡ଼ଭାଣ୍ଟେଜ୍ ନେଇପାରିବେ। ୱାନ୍ସ ଆପଣ ଅନଏକାଡେମୀ ସବସ୍କ୍ରିପସନ୍ ନେଉଛନ୍ତି, ଆପଣ ଯେକୌଣସି ବ୍ୟାଚ୍କୁ ଜଏନ୍ କରିପାରିବେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍। ତ ଆମର OCS ପାଇଁ ଦୃଷ୍ଟି ବ୍ୟାଚ୍ ରହିଛି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 16 ତାରିଖରୁ ଷ୍ଟାର୍ଟ ହେଇଛି। ସେହି ପ୍ରକାର ମାର୍ଚ୍ଚ 16 ତାରିଖରୁ ସୃଷ୍ଟି ବ୍ୟାଚ୍ ମଧ୍ୟ ଆପଣଙ୍କ ଷ୍ଟାର୍ଟ ହେଇଛି ଆପଣଙ୍କର ଟିଚିଂ ଏକ୍ଜାମ୍ କ୍ୟାଟାଗୋରୀରେ। ସେହି ପ୍ରକାର CGL ଏବଂ ବ୍ୟାଙ୍କିଂ କ୍ୟାଟାଗୋରୀରେ ଉନ୍ନତି ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହୋଇଛି। ଆପଣ ଏସବୁ ବ୍ୟାଚ୍କୁ ଏନରୋଲ୍ ଆପଣ କରିପାରିବେ ଯଦି ଆପଣମାନେ ଅନଏକାଡେମୀ ସବସ୍କ୍ରିପସନ୍ ନେଉଛନ୍ତି। ସୋ ଆମର ଅନଏକାଡେମୀରେ ବହୁତ ଗୁଡ଼ିଏ ଫ୍ରି ଟେଷ୍ଟ ସିରିଜ୍ ଏବଂ ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ଥାଏ। ୟାର ମଧ୍ୟ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଡେଲି T20 scholarship test ମଧ୍ୟ ହୁଏ ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ ଏବଂ CGL category ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ମଧ୍ୟ ରହିଛି। ୟାର ମଧ୍ୟ ଆଡ଼ଭାଣ୍ଟେଜ୍ ଉଠାଇ ପାରିବେ। ସେହି ପ୍ରକାର ଅନଏକାଡେମୀ ହେଉଛି ଗୋଟେ ବହୁତ ବଡ଼ କୁଇଜ୍ ପ୍ଲାଟଫର୍ମ, ଯେଉଁଥିରେ ଆପଣଙ୍କର 5000 ପ୍ଲସ୍ କ୍ୱେଶ୍ଚିନ୍ସ ଆପଣଙ୍କ ଅଛି। ୟାର ମଧ୍ୟ ଆପଣଙ୍କର ଫାଇଦା ଉଠାଇ ପାରିବେ ୱାନ୍ସ ଆପଣ ସବସ୍କ୍ରିପସନ୍ ନେଉଛନ୍ତି। ସୋ ଯଦି ଆପଣମାନେ ଅନଏକାଡେମୀରେ OPSC subscription ନେବାକୁ ଚାହାନ୍ତି ବା OPSC ସହିତ ଆପଣମାନେ CGLର କମ୍ବୋ ନେବାକୁ ଚାହାନ୍ତି, ତେବେ ଆପଣମାନେ ଆସିପାରିବେ ଏବଂ ଆପଣ ଜଏନ୍ ହୋଇପାରିବେ by using my referral code PM2022। ତ ଏ କୋଡ଼୍କୁ ବ୍ୟବହାର କରିବାକୁ ଭୁଲିବେ ନାହିଁ, PM2022, ଯେଉଁଥିରେ କି ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେଇପାରିବେ। ଆସନ୍ତୁ ଆମେ ଆରମ୍ଭ କରିବା ଅନଏକାଡେମୀରେ। ଆସନ୍ତୁ ଆପଣଙ୍କୁ ଆରମ୍ଭ କରିବା ଆମର ଆଜିର topic, that is your important days, events and themes. So first of all ଆପଣ ଦେଖନ୍ତୁ 1st February. So 1st February ହେଉଛି Indian Coast Guard Day. 1st February ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେ, ସମସ୍ତେ ମନେ ରଖିବାକୁ ଟ୍ରାଏ କରିବେ। ସେକେଣ୍ଡ ଫେବୃଆରୀ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ଆପଣଙ୍କର ମନେ ରଖିବେ। ସୋ ଯେଉଁଥିପାଇଁ କି ରାମସାର କନଭେନସନ୍ ମଧ୍ୟ ଆପଣଙ୍କର ହେଇଛି, right? Ramsar Convention, World Wetland ଆମେ ଫେବୃଆରୀ 2ରେ ଅବଜର୍ଭ କରୁ ଏବଂ ୟାର ଥିମ୍ ହେଉଛି "Wetland action for the people and nature"। ଠିକ୍, "Wetland action for people and nature", ଇଏ ହେଉଛି ଆପଣଙ୍କ ଥିମ୍। ମନେ ରଖନ୍ତୁ, very very important for your exam point of view. A question ଆପଣଙ୍କର ASO ବା OCSରେ ଆସିବାର ଚାନ୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ ସେକେଣ୍ଡ ଫେବୃଆରୀ। ସେଇ ପ୍ରକାର ଫୋର୍ଥ ଫେବୃଆରୀ ଆପଣ ମନେ ରଖିଥାନ୍ତୁ World Cancer Day, fine? World Cancer Day, ଯାହାର ଥିମ୍ ହେଉଛି "Close the care gap", okay? Close the care gap ଆପଣଙ୍କର ଏଇ କ୍ୱେଶ୍ଚିନ୍ସରେ। ସୋ ଏଠି ଆପଣଙ୍କର ହେଉଛି ଥିମ୍ସ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ସରେ ଆପଣଙ୍କର day important. 4th of February ହେଉଛି World Cancer Day, so that you can remember, fine? So tricks ଆପଣଙ୍କ ମନେ ରଖନ୍ତୁ, ଆପଣଙ୍କର ଫୋର୍ ହେଉଛି ଆପଣଙ୍କର ଫୋର୍ କ୍ୟାନ୍ସର। ସୋ ଚାରି ଜଣ ଲୋକଙ୍କୁ ସୋ କ୍ୟାନ୍ସର ଆପଣଙ୍କର ହେଲା, ଚାରି ଜଣ ଲୋକଙ୍କୁ କ୍ୟାନ୍ସର ଆପଣଙ୍କ ହେଲା, ଚାରି ଜଣ ପେସେଣ୍ଟକୁ କ୍ୟାନ୍ସର, ଚାରି ଜଣ ପେସେଣ୍ଟଙ୍କ ଭିତରେ କ୍ୟାନ୍ସର ଡିଟେକ୍ଟ ହେଲା। ସୋ ଫୋର୍ ଏବଂ କ୍ୟାନ୍ସର ଆପଣ ଏଇଭଳି ଆପଣ ଲେଖନ୍ତୁ। ସୋ ଷ୍ଟୋରି ବନାନ୍ତୁ ଏବଂ ମନେ ରଖିବାକୁ ଟ୍ରାଏ କରନ୍ତୁ, ଫାଇନ୍? ସୋ ଫେବୃଆରୀ 2 ହେଉଛି ଆପଣଙ୍କର ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ସୋ ଆପଣମାନେ ଲେଖିପାରିବେ ଟ୍ରିକ୍ସ ଆପଣଙ୍କ ଏମିତି। ସୋ ଟୁ ଆପଣ ଏଇଭଳିଆ ଲେଖନ୍ତୁ, ଫେବୃଆରୀ 2 ଏବଂ ସେଇଠି ଆପଣ ଲେଖନ୍ତୁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଠିକ୍ ଅଛି? ସୋ ଫେବୃଆରୀ 2 ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ସୋ ଦୁଇଥର ଡବ୍ଲ୍ୟୁ ଆପଣଙ୍କ ଅଛି। ତ ଆପଣଙ୍କର ଏମିତି କିଛି ଟ୍ରିକ୍ସ କରିକି ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଇନିସିଆଲି ଯଦି ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି। ବାକି ଯେଉଁମାନେ ତ ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାଣି, ବହୁତ ଗୁଡ଼ିଏ ଏକ୍ଜାମ୍ ଦେଲେଣି, ସେମାନେ ଆପଣଙ୍କୁ ଇଜିଲି ମନେ ରଖିପାରିବେ। World Wetlands Day ହେଉଛି ଆପଣଙ୍କର ଫେବୃଆରୀ 2ରେ। ସୋ ଫୋର୍ଥ ଫେବୃଆରୀ ହେଉଛି ଆପଣଙ୍କର ୱାର୍ଲଡ କ୍ୟାନ୍ସର ଡେ ହେଉଛି ଆପଣଙ୍କର ଫୋର୍ଥ ଫେବୃଆରୀ। ସେଇ ପ୍ରକାର ଫୋର୍ଥ ଫେବୃଆରୀ ହେଉଛି International Day of Human Fraternity ମଧ୍ୟ, it's not important. Next ଆପଣ ଦେଖନ୍ତୁ 6 ଫେବୃଆରୀ। 6 ଫେବୃଆରୀ ହେଉଛି International Day of Zero Tolerance for the Female. ଇଏ ଥରେ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆମର ପଚରା ସାରିଛି। So International of Zero Tolerance ଆପଣଙ୍କର ମନେ ରଖିବେ 6th of February. So "Accelerating investment to end female genital mutilation" ହେଉଛି ଏହାର ଥିମ୍। ସୋ ଆପଣଙ୍କର ଡେ ଏଠି ଆପଣ ମନେ ରଖିବାକୁ ଟ୍ରାଏ କରିବେ, 6 February, International Day of Zero Tolerance for Female. ସେଇ ପ୍ରକାର ଆପଣଙ୍କର 8th February, so that's second day of the second week of February, ଯେଉଁଥିରେ କି ଆମେ Together for a Better Internet. So ଆପଣଙ୍କର Together for a Better Internet, primarily International Safer Internet Day ଭାବରେ ଆମେ ଅବଜର୍ଭ ଆପଣ କରୁ। That's on your second day of the second week of February. ଏକୁ ଆମେ ସେଫର ଇଣ୍ଟରନେଟ୍ ଡେ ଭାବରେ ଅବଜର୍ଭ କରୁ। Fine, International Safer Internet Day. So Together for a Better Internet ଥିଲା ଆପଣଙ୍କ theme, so that you can remember. Important days ଆପଣଙ୍କ ଏଠି ମନେ ରଖିବା ଦରକାର ନାହିଁ। 10th ଫେବୃଆରୀ କିନ୍ତୁ important one, World Pulses Day ଆପଣଙ୍କ ସମସ୍ତେ ମନେ ରଖିବେ। Fine, so World Pulses Day ସମସ୍ତେ ଆପଣଙ୍କ ମନେ ରଖିଥାନ୍ତୁ, 10th February. So 10th February ହେଉଛି ୱାର୍ଲଡ ପଲସେସ୍ ଡେ, ବହୁତ ହି important exam point of view. ଏବଂ ଏଇଥରକ ଥିମ୍ ଥିଲା "Pulses to empower youth in achieving sustainable agri food system". ଠିକ୍, "Pulses to empower youth to achieving in achieving sustainable agri food systems". ତ ଏଠି ଆପଣଙ୍କ କ'ଣ କ'ଣ ତାହେଲେ ଇମ୍ପୋର୍ଟାଣ୍ଟ ମନେ ରଖିବେ? ଫେବୃଆରୀ 2 ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଥିମ୍ ମନେ ରଖିବେ "Wetland Action for the People and Nature". 4th February ହେଉଛି ୱାର୍ଲଡ କ୍ୟାନ୍ସର ଡେ, ମନେ ରଖିବେ। 6th ଫେବୃଆରୀ ହେଉଛି International Day of Zero Tolerance for Female ଏବଂ 10th ଫେବୃଆରୀ ହେଉଛି ୱାର୍ଲଡ ପଲସେସ୍ ଡେ। ଇଏ ଚାରିଟା ଜିନିଷ ଆପଣଙ୍କର ଏଇ ସ୍ଲାଇଡ୍ସରୁ ମନେ ରଖିବାକୁ ଟ୍ରାଏ କରନ୍ତୁ। ଆମେ ପୁଣି ରିଭିଜନ କରିବା ଲାଷ୍ଟକୁ। ସେଇ ପ୍ରକାର ଆପଣଙ୍କ ଦେଖନ୍ତୁ, ଆମର 11 ଫେବୃଆରୀ ଆମେ ଅବଜର୍ଭ କରୁଛେ ୱାର୍ଲଡ ଉନାନି ଡେ। 11 ଫେବୃଆରୀ ଆପଣଙ୍କର ୱାର୍ଲଡ ଉନାନି ଡେ ଅବଜର୍ଭ ଆପଣ କରୁଛେ, ଯାହାକୁ ଇଂଲିଶରେ ଆପଣଙ୍କର କହୁଛନ୍ତି World Day of your Silk. Okay, so World Day of Silk ମଧ୍ୟ ଆପଣ ଅବଜର୍ଭ କରିବେ 11 ଫେବୃଆରୀ ଏବଂ ଏକୁ ଆପଣଙ୍କ ୱାର୍ଲଡ ଉନାନି ଡେ ଭାବରେ ଆମେ ଅବଜର୍ଭ କରୁଛେ 11 ଫେବୃଆରୀକୁ। ସମସ୍ତେ ମନେ ରଖିବାକୁ ଟ୍ରାଏ କରିବେ। ସେଇ ପ୍ରକାର International Day of Women and Girls in Science ମଧ୍ୟ ଆପଣ ଅବଜର୍ଭ କରୁଛେ ଇନ୍ your 11 ଫେବୃଆରୀ। ତାପରେ ଦେଖନ୍ତୁ ଆପଣଙ୍କର 12 ଫେବୃଆରୀ। 12 ଫେବୃଆରୀ ହେଉଛି ଆପଣଙ୍କର National Productivity Day. 12 February ହେଉଛି National Productivity Day, so that you can remember. ଏକ ଡାରୱିନ୍ସ ଡେ ମଧ୍ୟ ଆମେ 12 ଫେବୃଆରୀ ଅବଜର୍ଭ କରୁ, so that also you can remember, National Productivity Day. Fine, so National Productivity Day, so 12th February, so ମନେ ରଖିବେ, ଇମ୍ପୋର୍ଟାଣ୍ଟ ୱାନ୍। ସେଇ ପ୍ରକାର 13th ଫେବୃଆରୀ ହେଉଛି World Radio Day. Fine, 13 February ହେଉଛି World Radio Day, so that you can remember. ଏବଂ 13 ଫେବୃଆରୀ ମଧ୍ୟ National Women's Day. National Women's Day ଆମେ କହୁଛେ because 13 February is considered as the birth anniversary of Sarojini Naidu. ବୁଝିପାରିଲେ? ତେଣୁ ସରୋଜିନୀ ନାଇଡୁଙ୍କର ବାର୍ଥ ଆନିଭର୍ସରୀ ପଚାରିଲେ ବି ଆନ୍ସର ଆପଣଙ୍କ ହେବ 13 ଫେବୃଆରୀ। ସମସ୍ତେ ମନେ ରଖିବାକୁ ଟ୍ରାଏ କରନ୍ତୁ। ସେଇ ପ୍ରକାର ସଏଲ୍ ହେଲ୍ଥ କାର୍ଡ ଡେ ହେଉଛି ଆପଣଙ୍କର 19 ଫେବୃଆରୀ। 20 ଫେବୃଆରୀ ହେଉଛି World Day of Social Justice. World Day of Social Justice, ଯାହାର ଥିମ୍ ଥିଲା "Achieving Social Justice through Formal Employment". ଏବଂ 20 ଫେବୃଆରୀ ମଧ୍ୟ ହେଉଛି World Pangolin Day, so that also you can remember. World Pangolin Day ମଧ୍ୟ ହେଉଛି ଆପଣଙ୍କର 20 ଫେବୃଆରୀ। ତ ଏକୁ ମଧ୍ୟ ଟିକେ ମନେ ରଖିବାକୁ ଟ୍ରାଏ କରିବେ, ଇମ୍ପୋର୍ଟାଣ୍ଟ ୱାନ୍। କ୍ଲିୟର? ସମସ୍ତେ ବୁଝିପାରିଲେ? ଆଉ ଥରେ ଆସନ୍ତୁ ଆମେ ରିଭିଜନ ଆପଣ କରିବା, କ'ଣ କ'ଣ ଏଇ ସ୍ଲାଇଡ୍ସରେ ମନେ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆପଣଙ୍କ 11 February, that's World Unani Day. 11 February ହେଉଛି ଆପଣଙ୍କର ୱାର୍ଲଡ ଉନାନି ଡେ ଏବଂ International Day of Women and Girls in Science. Then ହେଉଛି ଆପଣଙ୍କର 12 February National Productivity Day, ଯାହାକୁ ଡାରୱିନ୍ସ ଡେ ମଧ୍ୟ ଆପଣମାନେ କୁହନ୍ତି। Fine, National Productivity Day. So Darwin's theory of evolution ସମସ୍ତେ ଆପଣ ଜାଣିଛନ୍ତି। ସୋ ପ୍ରାଇମେରୀ ଏକୁ ରିଲେଟ୍ ଆପଣ କରାଯାଏ। ସୋ ଫର୍ that reason ଆମେ ପ୍ରଡକ୍ଟିଭିଟି ଡେ ଅବଜର୍ଭ ଆପଣ କରୁଛେ on your 12th of February. ମନେ ରଖିବାକୁ ଚେଷ୍ଟା କରନ୍ତୁ। 13 ଫେବୃଆରୀ ହେଉଛି ଆପଣଙ୍କ World Radio Day. 13 February ହେଉଛି ଆପଣଙ୍କର ୱାର୍ଲଡ ରେଡ଼ିଓ ଡେ। ସମସ୍ତେ ଆପଣଙ୍କ ମନେ ରଖିବେ, ଇମ୍ପୋର୍ଟାଣ୍ଟ ୱାନ୍। ସୋ ଯାହାର ଥିମ୍ ଥିଲା ଆପଣଙ୍କର ୱାର୍ଲଡ ରେଡ଼ିଓ ଡେ, ସୋ ଯାହାର ଥିମ୍ ହେଉଛି "Trust in Radio Journalism, produce independent and high quality content". So this is your World Radio Day theme, 13 February, so that you can remember. Then which is National Women's Day. Then which is National Women's Day, so that is your Sarojini Naidu birth anniversary, that you can remember. ସେଇ ପ୍ରକାର 19th February ହେଉଛି ଆପଣଙ୍କର Soil Health Care Day, so that you need to remember, 19th February. ଏବଂ 20th February ହେଉଛି World Day of Social Justice. 20th February ହେଉଛି World Pangolin Day. Okay, so Pangolin Day ଏବଂ World Day of Social Justice ହେଉଛି 20th February, ଏକୁ ଆପଣ ମନେ ରଖିପାରିବେ। ସୋ ଦେନ୍ ହେଉଛି ଆପଣଙ୍କର 21st day, ଯେଉଁଟାକି important one, International Mother Language Day. Fine, International Mother Language Day ହେଉଛି କେବେ? 21 February, very very important one, ଯାହାର ଥିମ୍ ହେଉଛି "Using technology for multilingual learning, that's challenges and opportunities". ଇଏ ହେଉଛି ଆପଣଙ୍କ theme. So International Mother Language ଡେର day ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଥିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ଆପଣଙ୍କ ମନେ ରଖିବେ, "Using technology for multilingual learning, so that's your challenges and opportunities". Fine, then 22nd February ହେଉଛି World Thinking Day, our world our equal future. ସେଇ ପ୍ରକାର 24th ଫେବୃଆରୀ ହେଉଛି Central Excise Day. 27 February ହେଉଛି World NGO Day. 27 February ହେଉଛି Polio National Immunization Day. So ଇଏ ଆପଣଙ୍କର ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ତ ଆପଣମାନେ ମୋତେ କହିବେ, ଆମ ରିସେଣ୍ଟଲି ପାକିସ୍ତାନରେ ପୋଲିଓକୁ ଏରାଡିକେଟ୍ କରିବା ପାଇଁ, ସୋ ରିସେଣ୍ଟଲି ଆମର ପାକିସ୍ତାନରୁ ପୋଲିଓ ଏରାଡିକେଟ୍ ଆପଣ କରିବା ପାଇଁ, ସୋ ଆପଣଙ୍କର ହିଲାଲ ପ୍ରାଇଜ୍ ଆପଣଙ୍କର କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ, ଆପଣମାନେ କମେଣ୍ଟସ୍ ଆପଣଙ୍କୁ ଜଣାଇବେ। ଫାଇନ୍। ସୋ ଦେନ୍ ହେଉଛି 27 February 2022, so that's National Protein Day. ସେଇ ପ୍ରକାର ହେଉଛି ୟାର ଥିମ୍ ହେଉଛି food for food futurism. 28 February ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ଇଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ସାଇନ୍ସ ଡେ। ଏବଂ 28 ଫେବୃଆରୀ ମଧ୍ୟ ରେୟାର ଡିଜିଜ୍ ଡେ ଭାବରେ ଆମେ ଅବଜର୍ଭ କରୁଛେ। ସୋ ନ୍ୟାସନାଲ୍ ସାଇନ୍ସ ଡେର ଥିମ୍ ହେଉଛି Integrated Approach in Science and Technology for Sustainable Future। ୟାର ଥିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ। 28 ଫେବୃଆରୀ ହେଉଛି ଆପଣଙ୍କର ରେୟାର ଡିଜିଜ୍ ଡେ, ସୋ ଯାହାର ଥିମ୍ ହେଉଛି ସେୟାର your colours. Okay, ତ ଇଏ କିଛିଟା ଇମ୍ପୋର୍ଟାଣ୍ଟ ୱାନ୍, ସମସ୍ତେ ଆପଣଙ୍କୁ ଟିକେ ମନେ ରଖିବାକୁ ଟ୍ରାଏ କରିବେ। 24 ଫେବୃଆରୀ ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଡେ, ଇଏ ମଧ୍ୟ ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମନେ ରଖିବେ। ସୋ ଏଠି ଦେଖନ୍ତୁ କିଛି କିଛି important days. So 21st February ହେଉଛି International Mother Language Day। Then 22nd February ହେଉଛି World Thinking Day। 24th February ହେଉଛି Central Excise Day। 27 February ହେଉଛି World NGO Day। 27 February ମଧ୍ୟ ଆମେ ପୋଲିଓ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେ ଭାବରେ ଅବଜର୍ଭ କରୁଛେ, ସମସ୍ତେ ମନେ ରଖିଥାନ୍ତୁ। ସୋ ଏକୁ ୱାର୍ଲଡ ସଷ୍ଟେନେବଲ୍ ଏନର୍ଜି ଡେରେ ମଧ୍ୟ ଆମେ ଅବଜର୍ଭ କରୁଛେ 27 ଫେବୃଆରୀରେ, so that also you can remember। ସେଇ ପ୍ରକାର 28 ଫେବୃଆରୀ ହେଉଛି ନ୍ୟାସନାଲ୍ ସାଇନ୍ସ ଡେ ଏବଂ ଆପଣଙ୍କ Rare Disease Day। Fine, National Science Day ଏବଂ Rare Disease Day 28 of February, so that you can remember। So ଆମେ ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ ଆପଣ କରୁଛେ, କ୍ୱେଶ୍ଚିନ୍ ଆପଣ ପଚରାଯାଏ। ସୋ ନ୍ୟାସନାଲ୍ ସାଇନ୍ସ ଡେ ଯେଉଁ ଆମେ ଅବଜର୍ଭ ଆପଣ କରୁଛେ, ସୋ ଇଏ ଏଠି ଆମେ ଏଠି ଇଏ ମାନେ ଆମେ କାହାକୁ ମନେ ରଖିବାକୁ ଟ୍ରାଏ କରୁଛେ, କାହାକୁ କମେମୋରେଟ୍ କରିବା ପାଇଁ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ ଆପଣ ହୁଏ ଫେବୃଆରୀ 28ରେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର CV Raman। CV Raman ଆପଣଙ୍କ ରମନ ଇଫେକ୍ଟ ଦେଇଥିଲେ, ସମସ୍ତେ ଆପଣ ଜାଣିଥିବେ। ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଯାଇଛି, right? So for that reason ଆମେ Science Day, National Science Day observe ଆପଣ କରୁଛେ to commemorate the contribution of your CV Raman। Fine, CV ରମନଙ୍କୁ ମନେ ରଖିବା ପାଇଁ, ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ ଆପଣ କରୁଛେ ଫେବୃଆରୀ 28। ତ ଇଏ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚରାଯାଇଥିଲା, ଯାହାର ଥିମ୍ ହେଉଛି Integrated Approach in Science and Technology for Sustainable Future। ମନେ ରହିବ। 27 ଫେବୃଆରୀ ହେଉଛି ନ୍ୟାସନାଲ୍ ପ୍ରୋଟିନ୍ ଡେ, ଯାହାର ଥିମ୍ ଥିଲା ଫୁଡ୍ ଫ୍ୟୁଚରିଜିମ୍। ଫାଇନ୍। ୱାର୍ଲଡ ଥିଙ୍କିଂ ଡେର ଫ୍ୟୁଚର ହେଉଛି, ଥିମ୍ ହେଉଛି "Our World, Our Equal Future"। This is the theme of your World Thinking Day। ତ ଇଏ ଥିଲା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍। ଆସନ୍ତୁ ଟିକେ ଟିକେ ମୁଁ ରିଭିଜନ୍ ଆପଣଙ୍କୁ କରିଦେବି। ଦୁଇ ତିନିଟା ଜିନିଷ ହିଁ ଆପଣଙ୍କୁ ମେନଲି ଆମକୁ ମନେ ରଖିବାର ଅଛି। ହାର୍ଡଲି ଆପଣଙ୍କୁ 8 10ଟା ଇନଫର୍ମେସନ୍ ମନେ ରଖିବେ। ଫାର୍ଷ୍ଟ ଫେବୃଆରୀ ହେଉଛି Indian Coast Guard Day, clear? Second February ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଯାହାର ଥିମ୍ ହେଉଛି "Wetland Action for People and Nature"। Fine. Fourth February ହେଉଛି ୱାର୍ଲଡ କ୍ୟାନ୍ସର ଡେ, ଯାହାର ଥିମ୍ ହେଉଛି "Close the Care Gap"। Fine. Then ମନେ ରଖିବେ 6th February, International Day of Zero Tolerance for Female, 6 February। ସେଇ ପ୍ରକାର 10th ଫେବୃଆରୀ ହେଉଛି ୱାର୍ଲଡ ପଲସେସ୍ ଡେ। ବାସ୍ ଏତିକି ହିଁ ମନେ ରଖିବେ। ନେକ୍ସଟ ଆପଣ ଦେଖନ୍ତୁ, 11 ଫେବୃଆରୀ ହେଉଛି ୱାର୍ଲଡ ଉନାନି ଡେ ଏବଂ International Day of Women and Girls in Science। Then ହେଉଛି ଆପଣଙ୍କର 12 ଫେବୃଆରୀ ହେଉଛି ୱାର୍ଲଡ ପ୍ରଡକ୍ଟିଭିଟି ଡେ, ବା ତାକୁ ଆମେ ଡାରୱିନ୍ସ ଡେ ମଧ୍ୟ ଆପଣଙ୍କୁ କହୁଛେ। 13 ଫେବୃଆରୀ ହେଉଛି ଆପଣଙ୍କ ୱାର୍ଲଡ ରେଡ଼ିଓ ଡେ ଏବଂ ନ୍ୟାସନାଲ୍ ଓମେନ୍ସ ଡେ, କାରଣ this is the birth anniversary of Sarojini Naidu। ସେଇ ପ୍ରକାର 20 ଫେବୃଆରୀ ହେଉଛି ଆମର World Day of Social Justice ଏବଂ ୱାର୍ଲଡ ପାଙ୍ଗୋଲିନ୍ ଡେ। ସମସ୍ତେ ଆପଣ ମନେ ରଖିବାକୁ ଟ୍ରାଏ କରିବେ। So this is your World Day of Social Justice ଏବଂ ୱାର୍ଲଡ ପାଙ୍ଗୋଲିନ୍ ଡେ, 20 ଫେବୃଆରୀ। ମନେ ରଖନ୍ତୁ, World Day of Social Justice ଏବଂ ପାଙ୍ଗୋଲିନ୍ ଡେ। ସେଇ ପ୍ରକାର ଆପଣଙ୍କ ଦେଖନ୍ତୁ, ଆମର 21st of February, that's your International Mother Language Day। 21st of February, International Mother Language Day। ସେଇ ପ୍ରକାର ହେଉଛି ଆପଣଙ୍କର 24th of February ହେଉଛି Central Excise Day। 24th of February, Central Excise Day ଏବଂ 27 ଫେବୃଆରୀ ହେଉଛି World NGO Day, then Polio National Immunization Day ଏବଂ National Protein Day। Fine. So ଆପଣଙ୍କର NGO, so polio immunization ଏବଂ ପ୍ରୋଟିନ୍ ଡେ କେମିତି ଆପଣ ମନେ ରଖିବେ ନା ଆପଣଙ୍କ NGO is responsible, so NGO ହେଉଛି ଆପଣଙ୍କ ରେସ୍ପନ୍ସିବଲ୍, ସୋ ଆପଣଙ୍କର ପୋଲିଓ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ପାଇଁ ଏବଂ ଆପଣଙ୍କର ଏବଂ ଆମର ଆପଣଙ୍କର NGO, ସୋ ଆପଣଙ୍କ ପ୍ରୋଟିନ୍, ଆପଣଙ୍କର NGO ଆପଣଙ୍କ ପ୍ରୋଟିନ୍ ଆପଣ ଡିଷ୍ଟ୍ରିବ୍ୟୁଟ୍ ଆପଣ କରିବ। ତ ଏଇ ଭାବରେ ଆପଣ ମନେ ରଖିବେ, NGO ସୋ ପ୍ରୋଟିନ୍ ଡିଷ୍ଟ୍ରିବ୍ୟୁଟ୍ କରିବ ଏବଂ ଆପଣଙ୍କର ପୋଲିଓକୁ ଏରାଡିକେଟ୍ କରିବ। ତ ଏ ହେଉଛି NGOର ରେସ୍ପନ୍ସିବଲ୍। ଫାଇନ୍। ତ ଏକୁ ଆପଣ ଏକା ସାଙ୍ଗରେ ମନେ ରଖିପାରିବେ 27 February। 28 February ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ସାଇନ୍ସ ଡେ ଏବଂ rare disease day। National Science ଡେର theme ମଧ୍ୟ ମନେ ରଖିବେ, Integrated Approach in Science and Technology for Sustainable Future ଏବଂ 28 ଫେବୃଆରୀ ହେଉଛି ରେୟାର ଡିଜିଜ୍ ଡେ। ଫାଇନ୍। ତ ଇଏ ହେଉଛି ଆପଣଙ୍କ ଏକ୍ଜାମ୍ ପାଇଁ important one, important days, events and themes। So ଏକୁ ଆପଣ ମନେ ରଖିବେ। Last but not the least, ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହିଁବି, AS ଏବଂ OCS ପାଇଁ ଆପଣଙ୍କ ମାର୍ଚ୍ଚ ମାସରେ ବହୁତ ଗୁଡ଼ିଏ ଆପଣଙ୍କ ମକ୍ ଆପଣଙ୍କ ରହିଛି। ଏ ମକ୍ ହେଉଛି 2 ଘଣ୍ଟାର ଏକ୍ଜାମ୍, ଯେଉଁଥିରେ କି geography, history, polity, economics, current affairs, English grammar, Odia grammar, so reasoning, aptitude ସବୁ କିଛି ଆମେ କଭର ଅପ୍ କରିବାକୁ ଟ୍ରାଏ କରୁଛୁ ଏକା ସାଙ୍ଗରେ। ଏ ମକ୍କୁ ଆପଣମାନେ ଦେବାକୁ ଆପଣ ଭୁଲିବେ ନାହିଁ। ଏ ମକ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ସୋ ଯେଉଁମାନେ ବି ଆପଣଙ୍କ ଅନଏକାଡେମୀ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, don't forget use my referral code PM22। ଏବଂ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଥିଲେ, ସମସ୍ତେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆପଣ ସବସ୍କ୍ରାଇବ୍ କରିନେବେ। Thank you so much and have a good day.